ଦିନକର କଥା, ପଞ୍ଚାଥଳ ନାମକ ଗାଁରେ ଗୋଟିଏ ଗରିବ ଚାଷୀ ରହୁଥିଲା। ସେ ତାର କର୍ମ ପ୍ରତି ବହୁତ ଧ୍ୟାନ ଦିଏ ଓ ତାର ସ୍ୱପ୍ନ ପୂରଣ କରିବା ପାଇଁ ସେ ବହୁତ ଚେଷ୍ଟା କରେ। ଗୋଟିଏ ଥର ସନ୍ଧ୍ୟା ବେଳକୁ କାମରୁ ଫେରିଲା। ସେ ଏବେ ବହୁତ ଭୋକିଲା ଥିଲା। ଆରେ, ଘରେ ତ ଖାଇବା ପାଇଁ ନାହିଁ, ମୁଁ ଏବେ କଣ ଖାଇବି? ଏତିକି ବେଳେ ଗୋଟିଏ ଟୁନି ଚିଡ଼ିଆ ତା ଘର ବାହାରେ ବୋବଉଥିବାର ଦେଖିଲା। ୱାଓ, ଏବେ ମତେ ଖାଦ୍ୟ ମିଳିଗଲା, ସେ ବି ଟୁନି ଚିଡ଼ିଆର ମାଂସ। ଏବେ ସେ ଟୁନି ଚିଡ଼ିଆ ପାଖକୁ ଗଲା। ତାକୁ ଧରିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ଟୁନି ଚିଡ଼ିଆ ଧରା ଦେଉନଥିଲା। ବହୁତ ପରିଶ୍ରମ ପରେ ସେ ଟୁନି ଚିଡ଼ିଆକୁ ଧରି ଆଣିଲା। ଏବେ ସେ ଟୁନି ଚିଡ଼ିଆକୁ ମାରିବାକୁ ନେଲା। ପୁଣି ଏତିକି ବେଳେ ଟୁନି ଚିଡ଼ିଆ କହିଲା, ହେ କୃଷକ, ଦୟାକରି ମତେ ମାର ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ଆରେ, ଏ ଟୁନି ଚିଡ଼ିଆ କଣ କଥା କହୁଛି? ହଁ ହଁ, ଓକେ ଓକେ, ଏବେ ମୁଁ ତୋତେ ମାରିବିନି, କିନ୍ତୁ ତୁ ମତେ କିପରି ସାହାଯ୍ୟ କରିବୁ କହ ମତେ। ଯଦି ତୁମେ ମତେ ନ ମାରି ଛାଡ଼ିଦେବ, ତେବେ ମୁଁ ତୁମକୁ ସବୁଦିନ ଗୋଟିଏ ସୁନାର ଅଣ୍ଡା ଦେବି। କଣ, ସୁନାର ଅଣ୍ଡା? ତା ପୁଣି ସବୁଦିନ? ହେଲେ ମୁଁ କେମିତି ତୋ କଥାକୁ ବିଶ୍ୱାସ କରିବି? ତୁ ଯଦି ମତେ ମିଛ କହୁଥିବୁ ତେବେ? ପ୍ଲିଜ ବିଶ୍ୱାସ କର, ଯଦି ମୁଁ ତୁମକୁ ଗୋଟିଏ ସୁନାର ଅଣ୍ଡା ନଦିଏ ତେବେ ମତେ ତୁମେ ମାରିଦେବ। ହଁ, ତେବେ ଠିକ ଅଛି, ତେବେ ମୁଁ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଏବେ କୃଷକଟି ସେ ଟୁନି ଚିଡ଼ିଆକୁ ଘରେ ରଖିଲା, ତାକୁ ବିନା ମାରିକି। ପରଦିନ ସକାଳ ହେଲା। ଏବେ କୃଷକଟି ଦେଖିବା ପାଇଁ ଗଲା କି ସେ ଟୁନି ଚିଡ଼ିଆଟି ସତରେ ସୁନା ଅଣ୍ଡା ଦେଇଛି କି ନାହିଁ। ଆରେ ବା, ଏ ତ ସତରେ ଗୋଟିଏ ସୁନାର ଅଣ୍ଡା। ପୁଣି କୃଷକଟି ସେ ସୁନାର ଅଣ୍ଡାକୁ ନେଇ ପାଖ ମାର୍କେଟକୁ ବିକିବାକୁ ଗଲା। ସେ ଏବେ ମାର୍କେଟର ମଝିରେ ଠିଆ ହୋଇ ଚିଲେଇବାକୁ ଲାଗିଲା, ଆସନ୍ତୁ ଆଜ୍ଞା ଆସନ୍ତୁ, ସୁନାର ଅଣ୍ଡା କିଏ ନବ ଆସନ୍ତୁ, ଲିମିଟେଡ ଅଫର, ସୁନାର ଅଣ୍ଡା, ସୁନାର ଅଣ୍ଡା, ସଲିଡ ସୁନାର ଅଣ୍ଡା। ଏତିକିରେ ସେଠାରେ ବହୁତ ସାରା ଭିଡ଼ ଜମିଗଲା। ଏଥିମଧ୍ୟରୁ ଗୋଟିଏ ଲୋକକୁ ସେ ଅଣ୍ଡା ଦେଇ ପଇସା ନେଇ ସେଠାରୁ ଚାଲିଗଲା। ଏଥିମଧ୍ୟରେ ବହୁତ ଦିନ ବିତିଗଲା। ଏବେ କୃଷକଟି ବହୁତ ଧନୀ ହୋଇଯାଇଥିଲା। ଦିନେ କୃଷକଟି ବସି ଚିନ୍ତା କଲା, ମୁଁ ଆହୁରି ପଇସା ଚାହୁଁଛି। ମୁଁ ଏବେ ପୁରା ଗୋଟିଏ ଦିନ ଅପେକ୍ଷା କରିପାରିବିନି। ସେତେ ଦିନରୁ ସେ ଦିନକୁ ଗୋଟିଏ ଅଣ୍ଡା ହିଁ ଦେଉଛି। ମତେ ଏବେ ତାର ପେଟରେ ଯେଉଁ ସୁନାର ଖଣି ଅଛି ତାହା ପୁରା ଦରକାର। ଏହା ମନେ ମନେ ଚିନ୍ତା କଲା ଓ ଟୁନି ଚିଡ଼ିଆ ପାଖକୁ ଗଲା। ଏବେ ଟୁନି ଚିଡ଼ିଆକୁ ପୁରା ସୁନା ଖଣିର ଲୋଭରେ ମାରିଦେଲା। ଆରେ, ଏ କଣ କଲି ମୁଁ? ମୁଁ ତ ଭାବୁଥିଲି ୟା ପେଟରେ ବହୁତ ବଡ଼ ସୁନା ଖଣି ଅଛି, ହେଲେ ୟା ଭିତରେ ତ କିଛି ବି ନାହିଁ। ମୋର ଏଇ ଲୋଭ କାରଣରୁ ମୁଁ ଆଜିଠୁ ଦରିଦ୍ର ହୋଇଗଲି। ତେଣୁ ପିଲାମାନେ, ଜୀବନରେ କେବେ ବି ଅତି ଲୋଭ କରିବନି। ଏବେ ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି।